ଗୁରୁପ୍ରିୟା ସେତୁର ଲୋକାର୍ପଣ ପରେ ଆଶାର ସଂଚାର ହୋଇଛି। ଅନେକ ସମ୍ଭାବନା, ଦୁଃଖ ଯନ୍ତ୍ରଣା ଉପଶମର ଆଶା ସୃଷ୍ଟି ହୋଇଛି। କିନ୍ତୁ ବାସ୍ତବିକତା କଣ? ସତରେ କଣ ବିଛିନ୍ନାଂଚଳର ଦୁଃଖ ଯିବ? ଏମିତି ପ୍ରଶ୍ନରେ ବିଛିନ୍ନାଂଚଳର ଚିତ୍ର କିନ୍ତୁ ବୟାନ କରିଛି ଭିନ୍ନ କଥା। ସେତୁ ପରେ ବି ସମ୍ପର୍କ ଆହୁରି ଦୂର ଗୁରୁପ୍ରିୟା ପରେ। ଗୁରୁପ୍ରିୟା ସେତୁ ମାଲକାନଗିରି ଚିତ୍ରକୋଣ୍ଡାର ବିଛିନ୍ନାଂଚଳର ଏକ ମହାଯୋଗାଯୋଗ। ୧୭୮ କୋଟି ଟଙ୍କା ଖର୍ଚ୍ଚରେ ୯୧୦ ମିଟର ଦୈର୍ଘ୍ୟର ଏହି ସେତୁକୁ ଗତ ୨୬ ତାରିଖ ଦିନ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ୧୫୧ ଗାଁ ପାଇଁ ସମ୍ପର୍କର ସେତୁ, ଲାଇଫ୍ ଲାଇନ୍, ଏମିତି କେତେ କଥା କୁହାଯାଉଛି। ୩୦,୦୦୦ ଲୋକ ଦୀର୍ଘ ଦିନ ଧରି ଭୋଗୁଥିବା ଜଳବନ୍ଦୀ ଯନ୍ତ୍ରଣାରୁ ମୁକ୍ତ ହେବେ, ବିକାଶ ହେବ ତ୍ୱରାନ୍ୱିତ ଏବଂ ଏମିତି କିଛି ଲକ୍ଷ୍ୟ ସହ ବିଛିନ୍ନାଂଚଳର ନାମ ସ୍ୱାଭିମାନ ଅଞ୍ଚଳ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ବହୁ ପ୍ରତୀକ୍ଷିତ ସ୍ୱପ୍ନ ପୂରଣର କେନ୍ଦ୍ରବିନ୍ଦୁ ହେଉଛି ଗୁରୁପ୍ରିୟା। ଏସବୁ ଭିତରେ କିନ୍ତୁ କିଛି ସ୍ଥିତି ଆଉ ଚିତ୍ର ପ୍ରଶ୍ନ କରିଛି ସମ୍ଭାବନାର ବାସ୍ତବିକତାକୁ ନେଇ। ସେତୁ ପରେ ବି ଯୋଗାଯୋଗ ବହୁ ଦୂର ଭଳି ଯେମିତି ଲାଗୁଛି। ଚିତ୍ର କହୁଛି ଯେ ସମ୍ପର୍କରେ ଏବେ ବି ସଙ୍କଟ ରହିଛି। ବ୍ରିଜ ହୋଇଛି, କିନ୍ତୁ ବ୍ରିଜ ସହ ସଂଯୋଗର ରାସ୍ତା ନାହିଁ। ସରକାରୀ ବାବୁ କିମ୍ବା ନେତାଙ୍କ ପାଦ ବି ପଡ଼ିନି ସେତୁ ନିକଟ ଅନେକ ଗାଁରେ। ଘଟଣାସ୍ଥଳକୁ କିନ୍ତୁ ଯାଇଥିଲା ନ୍ୟୁଜ୍ 7 ଟିମ୍। ପୁରା ଟିକନିକ ଚିତ୍ର, ଲୋକଙ୍କ ଦୁଃଖ ଆଉ ଯନ୍ତ୍ରଣା ଦେଖିଥିଲେ ଆଉ ଶୁଣିଥିଲେ ମଧ୍ୟ, ଯାହାକି ସମ୍ଭାବନା ଉପରେ ଗ୍ରହଣର ସଂକେତ ଦେଉଛି। ସତରେ କଣ ଗୁରୁପ୍ରିୟା ସେତୁ ପରେ ବଦଳିଯିବ ବିଛିନ୍ନାଂଚଳର ଚିତ୍ର, ଭାବନା, ସୁରକ୍ଷା ଏସବୁ? ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଗୁରୁପ୍ରିୟା ପରେ। ଗୁରୁପ୍ରିୟା ସେତୁର ଲୋକାର୍ପଣ ପରେ ଅନେକ ଆଶା ସଂଚାର ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଏହି ଗୁରୁପ୍ରିୟା ସେତୁର ଉଦ୍ଘାଟନ କଲେ, ସେତେବେଳେ ସେ କହିଲେ ଯେ ଏହା ହେଉଛି ଗୁରୁପ୍ରିୟା ସେତୁ ନୁହେଁ, ଏହା ହେଉଛି ସ୍ୱାଭିମାନ। କିନ୍ତୁ ଏହି ସ୍ୱାଭିମାନ ଅଞ୍ଚଳରେ ବିଛିନ୍ନାଞ୍ଚଳର ଲୋକମାନେ ପ୍ରକୃତରେ ସ୍ୱାଭିମାନ ସହକାରେ ବଞ୍ଚିବେ କି? ଏ ପ୍ରଶ୍ନ ଏଥିପାଇଁ ସାମ୍ନାକୁ ଆସୁଛି, ଯେତେବେଳେ ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ନ୍ୟୁଜ୍ 7 ସେ ସ୍ଥାନରେ ପହଞ୍ଚିଥିଲା, ଟିକନିକ ଖବର ବୁଝିଥିଲା ଏବଂ ସେ ସ୍ଥାନରେ ରାତି ତମାମ ରହି ବାସ୍ତବ ଚିତ୍ର ପରଖିଥିଲା, ଲୋକଙ୍କ ପାଖରେ ପହଞ୍ଚିଥିଲା। ପ୍ରକୃତରେ ଯେଉଁ ବିଚ୍ଛିନ୍ନାଞ୍ଚଳରେ ଲୋକମାନେ ରହୁଛନ୍ତି, ଗୁରୁପ୍ରିୟା ସେତୁ ପରେ ସେମାନଙ୍କର ବିକାଶ ହୋଇପାରିବ କି? ଯେଉଁଠାରେ ଜନପ୍ରତିନିଧି ପହଞ୍ଚି ନଥିଲେ, ଯେଉଁଠାରେ ତହସିଲଦାର ଠାରୁ ଆରମ୍ଭ କରିକି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିଲେ, ସେଠାରେ ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ନ୍ୟୁଜ୍ 7 ପହଞ୍ଚିଥିଲା। କାହିଁକି ନା ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ଏହା ହେଉଛି ସ୍ୱାଭିମାନ, କିନ୍ତୁ ସ୍ୱାଭିମାନ ଅଞ୍ଚଳରେ ସେହି ବ୍ୟକ୍ତିମାନେ ଯିଏ ଦିନ ରାତି ଖଟୁଛନ୍ତି ଏବଂ ପ୍ରତ୍ୟେକ ଦିନ ସେମାନଙ୍କ ପାଇଁ ଗୋଟେ ଏଭଳି ସତର୍କ ସୂଚନା ଆସୁଛି ଯେ କେତେବେଳେ ତାଙ୍କ ସହିତ କ'ଣ ହେଇଯିବ ସେ ଜାଣିବି ନାହାନ୍ତି ଏବଂ ସବୁ ସମୟରେ ସେମାନଙ୍କ ପାଇଁ ଆତଙ୍କ, ଭୟ, ବିଶ୍ୱାସଘାତ। କିନ୍ତୁ ଏସବୁ ଭିତରେ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ସ୍ୱାଭିମାନ ଅଞ୍ଚଳରେ ବିଚ୍ଛିନ୍ନାଞ୍ଚଳର ଲୋକମାନେ ସ୍ୱାଭିମାନ ସହକାରେ ବଞ୍ଚି ପାରିବେ ତ? ଗୁରୁପ୍ରିୟା ପରେ କ'ଣ ରହିଛି ବିଚ୍ଛିନ୍ନାଞ୍ଚଳର ଚିତ୍ର? ଆଶା ଏବଂ ସମ୍ଭାବନା ଠାରୁ ବାସ୍ତବତା ସତରେ କ'ଣ ଦୂର? ଲାଲଗଡ଼ର ସ୍ଥିତି ଆଉ ଚିତ୍ର କେତେ ବଦଳିଛି, କେତେ ବଦଳିବ ମଧ୍ୟ, ଆଉ କେତେ ଆଶା, କେତେ ସମ୍ଭବ, କେତେ କଠିନ? ବିଚ୍ଛିନ୍ନାଞ୍ଚଳରେ କିନ୍ତୁ ପହଞ୍ଚିଥିଲା ନ୍ୟୁଜ୍ 7। ସ୍ଥାନର ସ୍ଥିତି, ଅବସ୍ଥିତି, ଲୋକଙ୍କ ଯନ୍ତ୍ରଣା, ଦୁଃଖ ସବୁକିଛି ସେ ଆଲୋଚନା କରିଥିଲେ ଏବଂ ସବୁକୁ ଟିକନିକ ପରଖିଥିଲା ନ୍ୟୁଜ୍ 7। ପ୍ରକୃତରେ ସେମାନେ କିଭଳି ଭାବରେ ସେ ସ୍ଥାନରେ ବଞ୍ଚୁଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ରଞ୍ଜିତ ଶାହ। ପ୍ରଥମେ ଆସନ୍ତୁ ଦେଖିବା, ତାପରେ ଆଲୋଚନା କରିବା।
ଉଦ୍ଘାଟିତ ହୋଇଛି ଗୁରୁପ୍ରିୟା ସେତୁ। ହେଲେ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ସମଗ୍ର ଗାଁ ଯେ ସଦର ହୋଇଛି ତାହା ନୁହେଁ। 5ଟି ପଞ୍ଚାୟତ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଗୁରୁପ୍ରିୟା ସେତୁରୁ ଏକ ରାତିରେ ଆମେ ଦେଶୀ ଡଙ୍ଗାରେ ଆମର ଯାତ୍ରା ଆରମ୍ଭ କରିଥିଲୁ ସେହି ସବୁ ପଞ୍ଚାୟତର ବାସ୍ତବ ଚିତ୍ର ଜାଣିବା ଲାଗି। ଆଉ ସେଠାକାର ପରିସ୍ଥିତି କ'ଣ ରହିଛି ତାହା ଆସନ୍ତୁ ଦେଖିବା।
ବଡ଼ପଦର ପେଙ୍ଗପୁଟରୁ ବାହାରିଲୁ ବୋଟ୍ରେ ଏବଂ ଆସି ପହଞ୍ଚିଲୁ ଆଲାମପାକାରେ। ପାଖାପାଖି ଘଣ୍ଟେ ଲାଗିଲା ବୋଟ୍ରେ, ଚାରିଆଡ଼େ ଅନ୍ଧାର। ପ୍ରଥମ ସମସ୍ୟା ଏଇଠି ଆମକୁ ଦେଖାଯାଉଛି, ଏ ଗାଁରେ ବିଦ୍ୟୁତ ନାହିଁ। ଆଲାମପାକା ହେଉଛି ଏଇ ଗାଁ, କାରଣ ଏଇଠି କେବଳ ଗୋଟିଏ ଲାଇଟ୍ ଜଳୁଛି, ସିଏ ହେଉଛି ଆମରି ଲାଇଟ୍, କ୍ୟାମେରାର ଲାଇଟ୍, ଏଠି ଆଉ କୌଣସି ନୁହେଁ। କିନ୍ତୁ ଜାଣିବା ପାଇଁ ଆଉ କ'ଣ କ'ଣ ସମସ୍ୟା ରହିଛି ଆମେ ଆଗକୁ ଯିବା, ଦେଖିବା। ବର୍ତ୍ତମାନ ତ ପୁରା ନିଷ୍ପଦ ଏବଂ ସୁନସାନ ହେଇଯାଇଛି ଏ ଗାଁ, ପ୍ରାୟ ବୋଧହୁଏ ସମସ୍ତେ ଖାଇ ପିଇକି ଶୋଇ ବି ସାରିଥିବେଣି। କିନ୍ତୁ ଆମେ ଚେଷ୍ଟା କରିବା ଲୋକମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ, ଏ ଗାଁରେ କ'ଣ ସୁବିଧା ଅଛି ନ ଅଛି ଏବଂ କେତେ ଦିନ ହେଲା ସେମାନେ ଏ ବିଚ୍ଛିନ୍ନାଞ୍ଚଳ ଭିତରେ ଅଛନ୍ତି। କୁହାଯାଉଛି କି ଯେଉଁ ଆଠଟି ପଞ୍ଚାୟତ ବିଚ୍ଛିନ୍ନାଞ୍ଚଳ ଭିତରେ ରହିଛି, ଆଲାମପାକା ବି 151 ଗାଁ ଭିତରେ ବି ଗୋଟିଏ ଅଛି। ଏହାର ଚାରିପାଖରେ ପାଣି ଆଉ ପାଣି, ଇଏ କେବଳ ଗୋଟେ ଦ୍ୱୀପପୁଞ୍ଜ ଭଳିଆ। ଆମେ ଆସିକି ସେଇଠି ପହଞ୍ଚିଛୁ ଏବଂ ଜାଣିବା ଯେ କ'ଣ ଏମାନଙ୍କର ପ୍ରକୃତରେ ସମସ୍ୟା ରହିଛି। ଗୁରୁପ୍ରିୟା ସେତୁ ତିଆରି ହେବା ପରେ ପ୍ରକୃତରେ ସବୁ ସମସ୍ୟାର ସମାଧାନ ହେଇଯାଇଛି ନା ଆହୁରି କିଛି ସମସ୍ୟା ବାକି ସମାଧାନ ହେବା ପାଇଁ ବାକି ଅଛି? ପ୍ରଶାସନ ଆଉ କ'ଣ କ'ଣ କରିଲେ ଏମାନଙ୍କ ଜୀବନଶୈଳୀରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିବ ଏବଂ ଏମାନେ ଖୁସିରେ ବଞ୍ଚିବେ, ଦେଖିବା ପାଇଁ ଆମେ ଆଗକୁ ଯିବା।
ଇଏ ହେଉଛି ବାସ୍ତବ ଚିତ୍ର ଯେ ରାତିର ଅନ୍ଧକାରରେ ପହଞ୍ଚିଥିଲା ନ୍ୟୁଜ୍ 7 ଟିମ୍। ପ୍ରକୃତରେ ସେମାନେ କିଭଳି ଭାବରେ ସେଇ ବିଚ୍ଛିନ୍ନାଞ୍ଚଳରେ ଜୀବନଯାପନ ଅତିବାହିତ କରୁଛନ୍ତି ଏବଂ ସେମାନେ କେତେ ଦୁଃଖ କଷ୍ଟରେ ଅଛନ୍ତି, ଯେଉଁଠି ଜନପ୍ରତିନିଧି କଥା କୁହନ୍ତୁ ବା ସେ ଅଞ୍ଚଳରେ ଆସୁଥିବା ବିଧାୟକ କଥା କୁହନ୍ତୁ, ବିଡିଓ କଥା କୁହନ୍ତୁ, ତହସିଲଦାର କଥା କୁହନ୍ତୁ, ସେମାନେ ସେ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ସେମାନଙ୍କର ପାଦ ପଡ଼ିନାହିଁ। କିନ୍ତୁ ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ନ୍ୟୁଜ୍ 7 ସେ ସ୍ଥାନରେ ପହଞ୍ଚିଥିଲା, ପ୍ରକୃତରେ ବାସ୍ତବ ଚିତ୍ର ପରଖିଥିଲା। ଏଥିପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁପ୍ରିୟା ସେତୁ ଉଦ୍ଘାଟନ କରିବା ପରେ କହିଥିଲେ, ଏହା ହେଉଛି ସ୍ୱାଭିମାନର କଥା, ଏହି ଗୁରୁପ୍ରିୟା ସେତୁ ହେଉଛି ସ୍ୱାଭିମାନ। ସେଥିପାଇଁ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ବିଚ୍ଛିନ୍ନାଞ୍ଚଳରେ ଯେଉଁମାନେ ଜୀବନ ଅତିବାହିତ କରୁଛନ୍ତି ସେମାନେ କ'ଣ ପ୍ରକୃତରେ ସ୍ୱାଭିମାନ ସହକାରେ ବଞ୍ଚିପାରିବେ? କାହିଁକି ନା ଗୁରୁପ୍ରିୟା ସେତୁ ପୂର୍ବରୁ ଯେଉଁ ସ୍ଥାନରେ ସେମାନେ ବସବାସ କରୁଛନ୍ତି, ଯେଉଁ ବିଚ୍ଛିନ୍ନାଞ୍ଚଳରେ ସେମାନେ ବସବାସ କରୁଛନ୍ତି, ସେମାନଙ୍କ ପାଇଁ ପ୍ରତ୍ୟେକ ଦିନ ଭୟ, ଆତଙ୍କ, ବିଶ୍ୱାସଘାତ, ପ୍ରତିଶୋଧ, ଯେମିତି ଏ ସବୁ ଗୋଟେ ଗୋଟେ ମଞ୍ଜି ସେଠି ବୁଣାଯାଏ ଏବଂ ସେ ଗଛ ହୁଏ ଏବଂ ତାପରେ ସେମାନଙ୍କର ଜୀବନ ଗୋଟେ ପ୍ରକାର ଦୁର୍ବିଷହ ହୋଇପଡ଼େ। ସେମାନେ ଲୋକଙ୍କ ଠାରୁ ବହୁ ଦୂରରେ, ସେମାନେ ବିକାଶ ଠାରୁ ବହୁ ଦୂରରେ, ସେମାନେ ସରକାରଙ୍କ ଯୋଜନା ଠାରୁ ବହୁ ଦୂରରେ। କିନ୍ତୁ ଗୁରୁପ୍ରିୟା ସେତୁ ନିର୍ମାଣ କରାଯିବା ପରେ ସମ୍ଭାବନା ସାମ୍ନାକୁ ଆସିଛି। କିନ୍ତୁ ଯେତେବେଳେ ସମ୍ଭାବନାର ଆନନ୍ଦ ସମସ୍ତେ ବଖାଣୁଛନ୍ତି, ଦେଖୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର କ'ଣ ଆମେ ପରଖିବା ପାଇଁ ଯାଇଥିଲୁ ଯେ ପ୍ରକୃତରେ ଯେଉଁ ସମ୍ଭାବନାର ଉତ୍ସ ଦେଖାଯାଉଛି, ଯେଉଁ ସମ୍ଭାବନାର ଆନନ୍ଦ ଦେଖିବାକୁ ମିଳୁଛି, ବିଚ୍ଛିନ୍ନାଞ୍ଚଳର ଲୋକମାନେ ସେ ଆନନ୍ଦ ସମ୍ପୂର୍ଣ୍ଣ ଭାବରେ ପାଇପାରିବେ ତ? ଯେଉଁ ବିକାଶର କଥା କୁହାଯାଉଛି ସେମାନେ ସେ ବିକାଶକୁ ଅନୁଭବ କରିପାରିବେ ତ? ଯେଉଁ ଯୋଜନା ସେମାନଙ୍କ ପାଖରେ ଆଜି ମଧ୍ୟ ଅପହଞ୍ଚ ଆଉ ସାତ ସପନ, ସେମାନଙ୍କ ପାଖରେ ସେ ଯୋଜନା ପହଞ୍ଚି ପାରିବ ତ? ଏ ପ୍ରଶ୍ନ ଏଥିପାଇଁ ସାମ୍ନାକୁ ଆସୁଛି ଯେ ଗୁରୁପ୍ରିୟା ସେତୁ ନିର୍ମାଣ କରାଯିବା ପରେ ଲୋକମାନେ ଯେଉଁ ବିଚ୍ଛିନ୍ନାଞ୍ଚଳରେ ରହୁଛନ୍ତି ଯେଉଁମାନେ, ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ତ? ଏଥିପାଇଁ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଅନେକ ସମ୍ଭାବନା ସୃଷ୍ଟି ହୋଇଛି, ଏହି ସମ୍ଭାବନା ସତ ପରିଣତ ହେବ ତ? ସେଥିପାଇଁ ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ନ୍ୟୁଜ୍ 7 ପହଞ୍ଚିଥିଲା। ଦିନ ନୁହେଁ, ରାତିର ଅନ୍ଧକାରରେ ମଧ୍ୟ ସେ ସ୍ଥାନକୁ ପରଖିଥିଲେ। ଯେଉଁମାନେ ସେଠାରେ ବସବାସ କରୁଛନ୍ତି ସେମାନଙ୍କ ପାଇଁ କେତେ ସତର୍କତା ଅବଲମ୍ବନ କରିବା ପାଇଁ ପଡୁଛି, ସେମାନେ କେତେ ଭୟରେ ସେଠାରେ ଚଳପ୍ରଚଳ କରୁଛନ୍ତି, ସେମାନଙ୍କ ପାଇଁ ଜୀବନ ବଞ୍ଚିବା କେତେ କଷ୍ଟକର ହୋଇପଡୁଛି। ଯେତେବେଳେ ଆମେ ଅନ୍ଧକାର ଏବଂ ଆଲୁଅ ଭିତରେ ରହୁଛୁ ଏବଂ ବେଶ ଆରାମରେ ଜୀବନଯାପନ ଅତିବାହିତ କରୁଛୁ, ବିକାଶର ସବୁ କଥା କହୁଛୁ ଏବଂ ସବୁ କିଛିକୁ ସ୍ପର୍ଶ କରିପାରୁଛୁ, ଖୁସିକୁ ଅନୁଭବ କରିପାରୁଛୁ, ସେତେବେଳେ ବିଚ୍ଛିନ୍ନାଞ୍ଚଳର ଲୋକମାନେ ଭୟ ଆତଙ୍କରେ ସେଠାରେ ରହୁଛନ୍ତି। ସେମାନଙ୍କ ପାଇଁ ସାହା ଭରସା କେବଳ ଗୋଟିଏ ବା ଦୁଇଟି ବୋଟ। ଯଦି ସେ ବୋଟରୁ ସେମାନେ ପହଞ୍ଚି ପାରୁନାହାନ୍ତି ତେବେ କଥା ସରିଲା। କେତେବେଳେ ସେମାନେ ମାଓବାଦୀଙ୍କର ଶିକାର ହୋଇପଡ଼ିବେ ତ କେତେବେଳେ ସେମାନଙ୍କ ପାଇଁ ଗ୍ରେହାଉଣ୍ଡ ଯବାନମାନେ ମଧ୍ୟ ସାମ୍ନାକୁ ଆସିପାରନ୍ତି। ଏଭଳି କ୍ଷେତ୍ରରେ ଅନେକ ସମ୍ଭାବନାର ଚିତ୍ର ଏଥିପାଇଁ କ୍ଷୀଣ ହେଇଯାଉଛି ଯେ ସେମାନେ କେତେ ଦୁଃଖ କଷ୍ଟରେ ବଞ୍ଚୁଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଭିମାନ କଥା କହୁଛନ୍ତି, ସେତେବେଳେ ସ୍ୱାଭିମାନ ସହକାରେ ବଞ୍ଚିବାର ପ୍ରଶ୍ନ ସାମ୍ନାକୁ ଏଥିପାଇଁ ଆସୁଛି ଯେ ବାସ୍ତବ ଚିତ୍ର କ'ଣ? ସେଇ ବାସ୍ତବ ଚିତ୍ରକୁ ପରଖିବା ପାଇଁ ଆମେ ସେଠାରେ ପହଞ୍ଚିଥିଲୁ। ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ନ୍ୟୁଜ୍ 7 ସେଠାରେ ପହଞ୍ଚିଥିଲା ଯେ ଯେତେବେଳେ ସମସ୍ତେ ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ଖୁସି ମନାଉଥିଲେ, କହୁଥିଲେ ବିକାଶର ସମ୍ଭାବନା ସୃଷ୍ଟି ହୋଇଛି, ସେତିକି ବେଳେ ନ୍ୟୁଜ୍ 7 ସେଠାରେ ପହଞ୍ଚିଥିଲା ଏବଂ ବାସ୍ତବ ଚିତ୍ରକୁ ଦେଖିଥିଲା। ପ୍ରକୃତରେ ସେ ଅନ୍ଧକାର କିଭଳି ଥିଲା ଏବଂ ଲୋକମାନେ ସତରେ କେତେ ଆନନ୍ଦ ଥିଲେ ଗୁରୁପ୍ରିୟା ସେତୁ ପରେ, ନା ସେମାନଙ୍କ ମଧ୍ୟରେ ଆଜି ବି ସେଇ ଭୟ ରହିଛି, ସେଇ ଆତଙ୍କ ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ବାସ୍ତବ ଚିତ୍ର ଏଥିପାଇଁ ସାମ୍ନାକୁ ଆସୁଛି ଯେତେବେଳେ ଆପଣମାନେ ସେଠାରେ ପହଞ୍ଚୁଛନ୍ତି ବା ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ନ୍ୟୁଜ୍ 7 ସେଠାରେ ପହଞ୍ଚିଥିଲା। ପ୍ରକୃତରେ ସେ ଅନ୍ଧକାର କେତେ ଭୟଙ୍କର ଥିଲା? ପ୍ରକୃତରେ ଆପଣଙ୍କୁ ଲାଗୁଛି ଯେଉଁ ସମ୍ଭାବନାର ଆଶା ଆମେ ସଞ୍ଚାର କରୁଛେ, ସେମାନଙ୍କ ପାଖରେ ସେ ସମ୍ଭାବନା ସତ ହବ?
ଦେଖନ୍ତୁ, ସତ ତ ବର୍ତ୍ତମାନ ସ୍ଥିତିରେ କିଛି ବି ଲାଗୁନି, କାରଣ ଗୁରୁପ୍ରିୟା ସେତୁ ହୁଏତ ସମସ୍ତଙ୍କୁ ଲାଗୁଛି, ଆମେ ଭୁବନେଶ୍ୱର ଥାଇକି ଦେଖିଲା ବେଳକୁ ସେତୁ ହେଇଗଲା, ସବୁ କିଛି ହେଇଗଲା। କିନ୍ତୁ ସେତୁ ସେପଟେ ମାତ୍ର 1 କିଲୋମିଟର ରାସ୍ତା ତିଆରି କରାଯାଇଛି। ଯଦି ସରକାର ରାସ୍ତା ତିଆରି କରନ୍ତି, ତାହେଲେ 3ଟି ପଞ୍ଚାୟତକୁ ରାସ୍ତା ଯିବ। ଆହୁରି ସେଇଠୁ ପୁଣି 5ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ତାଙ୍କର କଟକ ନାହିଁ, ମାନେ ପାଣିରେ ସେମାନେ ରହୁଛନ୍ତି। ତ ଆମେ ଯଦି କହିବା ବ୍ରିଜ ହେଇଗଲା ଠିକ ଅଛି, କିନ୍ତୁ ଏଇଠୁ ଯଦି ଆହୁରି 30 କିଲୋମିଟର ରାସ୍ତା ଘାଟ କଟିଂ କରିକି ହେବ, ତାହେଲେ ଯାଇକି ରାସ୍ତା ଫିଟିବ ଏବଂ ସ୍ୱାଭିମାନର ଅଞ୍ଚଳ ଆମେ ତାକୁ କହିପାରିବା କିମ୍ବା କଟକ ଏରିଆ ବୋଲି ଆଉ ଆଗକୁ ଆମେ କହିବା ନାହିଁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସେ ଲୋକମାନେ ଯେମିତି ଲଞ୍ଚ ଆଉ ବୋଟରେ ଯାଉଥିଲେ, ଏମିତି ବର୍ତ୍ତମାନ ସେମିତି ମଧ୍ୟ ଯାଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କି ଯୋଉ 150 କିଲୋମିଟର ରେଡିୟସରେ ପୁରା ଡ୍ୟାମ୍ ପାଣି ଅଛି, ମାନେ ସବୁ 151ଟି ଗାଁ ସମସ୍ତେ ଲଞ୍ଚ ଆଉ ବୋଟରେ ଯାଇଥାନ୍ତି ଏବଂ ପ୍ରତ୍ୟେକ ଗାଁକୁ ସପ୍ତାହରେ ମାତ୍ର 2 ଥର ଲଞ୍ଚ ଯାଇଥାଏ। ଯଦି ବି ବାଇଚାନ୍ସ କି ମିସ୍ କରିଗଲା ଲଞ୍ଚ ଗୋଟେ ଦିନ, ତାହେଲେ ତାର ଗୋଟେ ଦିନ ମାତ୍ର ରହିଲା, ପୁଣି 6 ଦିନ ସେ ସେଇ ଗାଁରେ ରହିବ। ମେଡିକାଲ ଏମର୍ଜେନ୍ସି ହଉ କିମ୍ବା ଖାଇବା ସାମଗ୍ରୀ ହଉ, କିଛି ବି ହଉ, ସେମାନେ ସେଇଠୁ ବାହାରିକି ଆସିପାରିବେ ନାହିଁ। ତ ବର୍ତ୍ତମାନ ତାଙ୍କର ସ୍ଥିତି ହେଉଛି ଏହା ଅଛି। ଏବଂ ସେଇ ଜାଗାକୁ ବିନିଲ କୃଷ୍ଣା ଜଣେ ଅଫିସର ଥିଲେ, ଆଇଏଏସ୍ ଅଫିସର, କଲେକ୍ଟର, ତାଙ୍କ ଛଡା ସେ କଟକ ଏରିଆକୁ କେହି ବି ଯାଇନାହାନ୍ତି ନା ବର୍ତ୍ତମାନର ବିଧାୟକ, ବିଡିଓ, ତହସିଲଦାର। ଚିତ୍ରକୋଣ୍ଡା ତହସିଲଦାର ସପ୍ତାହରେ 3 ଦିନ ଆସନ୍ତି ଚିତ୍ରକୋଣ୍ଡା ତହସିଲ ଅଫିସକୁ, ମାଲକାନଗିରିରେ ରହନ୍ତି ସେ, ଆହୁରି 3 ଦିନ କିମ୍ବା 4 ଦିନ ସେଇଠି ରହନ୍ତି। ତ ଆପଣ ଇମାଜିନ କରିପାରୁଥିବେ କି କେମିତି ସେ ଲୋକମାନେ ଅଛନ୍ତି। ଯଦି ବି କିଛି ସମସ୍ୟା ହେଲା, ସେମାନେ ବିଡିଓଙ୍କ ଅଫିସ ଆସିବେ କିମ୍ବା ତହସିଲ ଅଫିସ ଆସିବେ। ସବୁଠୁ ବଡ ଭୟ ହେଉଛି ତାଙ୍କୁ ମାଓବାଦୀ ଆଖ୍ୟା ସେ ଦେଇଦେବେ। ସେମାନେ ଗଳା ଉଚ୍ଚା କରିକି କହିପାରିବେ ନାହିଁ ଯେ ଆମର କାହିଁକି କାମଟା ହେଇପାରୁନାହିଁ, ଆମକୁ କାହିଁକି କିରୋସିନ ମିଳୁନି, ଆମ ଗାଁରେ କଂକ୍ରିଟ ରାସ୍ତା କାହିଁକି ହେଇନି। ଯଦି ବି ସେମାନେ ପ୍ରଶ୍ନ କଲେ, ତାହେଲେ ତାଙ୍କୁ ମାଓବାଦୀ ଆଖ୍ୟା କହିକି ଭିତରେ ଭର୍ତ୍ତି କରିଦେବା ପାଇଁ ସେମାନେ ସାଙ୍ଗେ ସାଙ୍ଗେ ପ୍ଲାନ ପ୍ରସ୍ତୁତ କରିଦେବେ। ଏଇଟା ମାଲକାନଗିରିରେ ପୁରା ଘିସାପିଟା କଥା। ଆଉ ପୁଲିସ, ପ୍ରଶାସନ, ନେତା 3 ଜଣ ମିଶିକି ହିଁ ଏ କାମକୁ କରୁଛନ୍ତି। ଆପଣ ଗୋଟେ ଛୋଟ ଏକ୍ଜାମ୍ପଲ ଦେବି। ବେନୁ ହନ୍ତାଲ ବୋଲି ଆଲାମପକା ଗାଁର ମୁଖିଆ ଥିଲା, ତାକୁ ବିଏସ୍ଏଫ ଯବାନ ରାତି 3ଟା ବେଳେ 5-6 ବର୍ଷ ତଳେ ଉଠେଇକି ନେଲେ ଏବଂ ସେଇଠି ପିଟି ପିଟି ମାରିଲେ। ଜାନବାଇ ଘାଟକୁ ନେଲେ, ସେଇଠି ମାରିଦେଲେ। 10 ଦିନ ତାଙ୍କ ମାନେ ପରିବାର ଲୋକ ବାଲିମେଳା ପୋଲିସ ଷ୍ଟେସନରେ ତାଙ୍କୁ ଅଟକେଇକି ରଖିଲେ। ଆଜି ଡେଡ୍ ବଡି ଦେବୁ, କାଲି ଡେଡ୍ ବଡି ଦେବୁ, କିଛି ଟଙ୍କା ଦେବୁ। ବଟ୍ ଫାଇନାଲି ସେ ଡେଡ୍ ବଡି ଦେଲେନି, ସେମାନେ ତାକୁ ପୋତି ଦେଲେ ବାଲିମେଳା ପୋଲିସ ଷ୍ଟେସନରେ। ପଇସା ବି ଦେଲେନି, ତାଙ୍କୁ ଗଳା ଧକ୍କା ମାରିକି ସେଠୁ ପାର କରିଦେଲେ। ତ ଇଏ ହେଉଛି ସେଠିକାର ସ୍ଥିତି। କିରୋସିନ ତାଙ୍କରି ପାଇଁ, କାରଣ ଯଦି ଦେଖିବା ଓଡ଼ିଶାର ଯଦି କୌଣସି ଜିଲ୍ଲାକୁ ବେସିକ ପିଡିଏସ୍ କିରୋସିନ ଯାଉଥିବ, ସିଏ ହେଉଛି ମାଲକାନଗିରି ବିଚ୍ଛିନ୍ନାଞ୍ଚଳକୁ, ଯେହେତୁ ସେଇଠି କରେଣ୍ଟ ନାହିଁ ଏବଂ ସେଇଠି ସେମାନେ କିରୋସିନ କିଣିବା ପାଇଁ ବ୍ଲାକରେ କିଣୁଛନ୍ତି।
ନିହାତି ଭାବରେ ଦ୍ୟୁତି, ଯେଉଁ ସ୍ୱାଭିମାନର କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି, ସେ ସ୍ୱାଭିମାନକୁ ନେଇ ପ୍ରଶ୍ନ ଆସୁଛି ଯେ ବିଛିନ୍ନାଂଚଳର ଲୋକମାନେ ଗୁରୁପ୍ରିୟା ସେତୁ ପରେ ସ୍ୱାଭିମାନ ସହକାରେ ବଞ୍ଚି ପାରିବେ ତ? ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ଆମେ ସେଠାରେ ପହଞ୍ଚିଥିଲୁ, ଯେଉଁଠି ଜନପ୍ରତିନିଧି ପହଞ୍ଚୁନାହାନ୍ତି, ଯେଉଁଠି ବିଡିଓ, ତହସିଲଦାର ଏବଂ ସେଇ ଅଧିକାରୀମାନେ ପହଞ୍ଚୁନାହାନ୍ତି, ସେଇଠି ନ୍ୟୁଜ୍ 7 ପହଞ୍ଚିଥିଲା। ଏଥିପାଇଁ ପହଞ୍ଚିଥିଲା ଯେ ସେମାନେ ପ୍ରକୃତରେ ବିକାଶକୁ ଛୁଇଁ